ବିପଦ ଓଡ଼ିଶାରେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ପରିସ୍ଥିତି ଗମ୍ଭୀର ହୋଇଥିବା ବାଲେଶ୍ୱର ନିକଟରେ ନଦୀର ଜଳସ୍ତର ବୃଦ୍ଧି ପାଇଛି ଏବଂ ଏହା ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ବିପଦ ସ୍ତର 9.45 ମିଟର ରହିଥିବା ବେଳେ ଜଳସ୍ତର 9.99 ମିଟର ଉପରେ ପ୍ରବାହିତ ହେଉଥିବା ଜଣାପଡ଼ିଛି। ଚଳିତ ବର୍ଷ ସୁବର୍ଣ୍ଣରେଖା ନଦୀରେ ତୃତୀୟ ଥର ପାଇଁ ବଢ଼ି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ କ୍ରମାଗତ ବର୍ଷା ହେତୁ ଜଳସ୍ତରରେ ବୃଦ୍ଧି ଘଟି ବନ୍ୟାଜଳ ବାଲିଆପାଳ ଏବଂ ଭୋଗରାଇ ବ୍ଲକର ଅଞ୍ଚଳରେ ପ୍ରବେଶ କରିଥିବା ଜଣାପଡ଼ିଛି। ଅନେକ ସ୍ଥାନରେ ଜଳ ରାସ୍ତା ଉପରେ ପ୍ରାୟ 3 ଫୁଟ ପର୍ଯ୍ୟନ୍ତ ପ୍ରଭାବିତ ହେଉଥିବା ଦେଖାଯାଇଛି, ଯାହା ସାଧାରଣ ଲୋକମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ବଢ଼ିପାଣି ଯୋଗୁଁ ବିଭିନ୍ନ ଗ୍ରାମଗୁଡ଼ିକ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ଲୋକମାନେ ବହୁ ଅସୁବିଧାରେ ରହିଥିବା ଜଣାପଡ଼ିଛି। ପରିସ୍ଥିତି ଉପରେ ପ୍ରଶାସନ ନଜର ରଖିଥିବା ବେଳେ ତଳିଆ ଅଞ୍ଚଳରେ ଥିବା ଲୋକମାନେ ଯଥାସମ୍ଭବ ପଳାଇ ଆସିବାକୁ ଅପିଲ କରାଯାଇଛି। ଯଦି ଜଳସ୍ତର ଏପରି କ୍ରମଶଃ ବୃଦ୍ଧି ପାଏ, ଆଗକୁ ବନ୍ୟା ପରିସ୍ଥିତି ଆହୁରି ଅଧିକ ଗମ୍ଭୀର ହୋଇପାରେ ବୋଲି ସୂଚନା ମିଳିଛି।